ଦେଖ ଗାଇସ୍, ଆଉ କହିବାକୁ ନାହିଁ guys. Hey guys, good morning, welcome back to my YouTube channel. ତ ଫ୍ରେଣ୍ଡସ୍, ସକାଳୁ ସକାଳୁ ଉଠୁ ଉଠୁ ଗାଇଜ୍ ଡାଇରେକ୍ଟ କିଚେନ୍କୁ ଯିବାକୁ ପଡ଼ୁଛି। ତ ଚାଲନ୍ତୁ, ଆଉ କିଛି ଡେରି ନକରି ଡାଇରେକ୍ଟ ଯିବା କିଚେନ୍କୁ ଆଉ ଭାତ ଫାତ ବସେଇଦେବା ଗାଇଜ୍। ଆଉ ଆଜି ମୁଁ ରୋଷେଇ କରିବି ଗାଇଜ୍ ଆଳୁ ପୋଟଳ ତରକାରୀ। ଏଠି ନାଇଁ ଗାଇଜ୍, ବାକି ଗୋଟେ କ'ଣ ମାନେ ଆମର ତ ଓଡ଼ିଆ ଲୋକଙ୍କର କମନ୍ ଯେ ଆଳୁ କି ମାନେ ଯେଉଁ ପରିବା ବି ହଉ, ଆମେ ଆଳୁ କମନ୍ରେ ସେଠି ମିଶେଇକି ତରକାରୀ ବନେଇକି ଖାଉଛୁ। ଏଠି ମାତ୍ର ଗାଇଜ୍, ମୁଁ ଏଠି ଯେତିକି ଦିନ ରହିଲିଣି, କୁନ୍ଦୁରୁ ଭେଣ୍ଡି ଭଜା ଏକା ଚାଲିଛି, ଅଲଗା କିଛି ନାହିଁ। ତ ସେମାନେ ଗୋଟେ ଦିନ ମୁଁ ଆଳୁ ଦମ କରିକି ନେଇଥିଲି ଯେ କ'ଣ ବୋଲିକି ଛାନିଆ ହେଇଗଲେ ପୁରା, ଯେଉଁଟାକି ଆମର ପଖାଳ ସାଙ୍ଗରେ ପୁରା ଫେମସ୍ ଆମର ଆଳୁଦମ। ତ ଯିବା ଗାଇସ୍, ମୁହଁ ବି ଧୋଇ ନାହିଁ ତ ମୁଁ ଡାଇରେକ୍ଟ ଯିବା କିଚେନ୍କୁ ଯିବା ଆଉ ରୋଷେଇବାସ ପୁରା ଷ୍ଟାର୍ଟ କରିଦେବା ଗାଇସ୍। ତ ଏଇଠି ଗାଇସ୍ ମୁଁ ଭାତ ବସାଇ ଦେଇଛି ଏବେ, ଆଉ ପୋଟଳ ବି କାଟି ରଖିଦେଇଛି। ଦେଖ, ଗୋଟେ ଦିନ ରଖିଲେ ପୋଟଳ କେମିତି ପାଚି ଯାଉଛି। ତ ଆଜି ଗାଇସ୍ ଆଳୁ ପୋଟଳ ତରକାରୀ ଟିକେ କରିଦେବା ଆଉ। ତ ଗାଇଜ୍, ଗାଧା ପାଧା ହେଇକି ଗାଇଜ୍, ରୋଷେଇବାସ ସାରିକି ଗାଧା ପାଧା ହେଇକି ମୁଁ ରେଡ଼ି ହେଇଯାଇଛି। ତ ଯିବା ଗାଇଜ୍, ଏବେ ବ୍ରେକଫାଷ୍ଟ କରିଦେବା ଆଉ। ତ ବ୍ରେକଫାଷ୍ଟ ଆଜି ଖାଉଛି ଗାଇଜ୍ ମୁଁ କଦଳୀ ଆଉ ଅମୃତଭଣ୍ଡା। ତ ଚାଲନ୍ତୁ ଗାଇଜ୍, ଜଲ୍ଦି ଜଲ୍ଦି ବ୍ରେକଫାଷ୍ଟ କରିକି ବାହାରି ପଡ଼ିବା ଡ୍ୟୁଟି। ଆଜି ବି ସେ ଆଇବ କି ନାଇଁ ଗ୍ୟାରେଣ୍ଟି ନାହିଁ, ଆସିବ ବୋଲି କହିଛି। ଯଦି ନ ଆସିଲେ ଆହୁରି ହଇରାଣ ହେଇଯାଉ। ତ ସେଟା ପାଇଁ ଆଗରୁ ଫୁଲ୍ ପ୍ରିପାରେସନ୍, ଆଡ଼ଭାନ୍ସ ପ୍ରିପାରେସନ୍ରେ ଯିବାର ଅଛି। ତ ଜଲ୍ଦି ଜଲ୍ଦି ଖାଇକି ଯିବା ଗାଇଜ୍। ତ ଗାଇଜ୍, ରେଡ଼ି ହେଇକି ଏବେ ଯାଉଛି ମୁଁ ଡ୍ୟୁଟି, ବାହାରି ପଡ଼ିଲି। ଆଉ ଗାଇଜ୍, ଏଠି ପିଲାମାନେ କେମିତି ଖେଳୁଛନ୍ତି ଟିକେ ଦେଖ। ପୁରା ରୋଷେଇ ବାସ କରିକି ପୁରା ଭୟଙ୍କର ଖେଳୁଛନ୍ତି ଏଇଠି ମାନେ। ଦେଖ ଗାଇଜ୍, ଏଠି ପୁରା ଗ୍ୟାସ୍ ଏ ଆମର ନା କଟାନ ପୁରା ଗାଇଜ୍ ରୋଷେଇ ବାସ କରିକି ପୁରା ଖେଳୁଛି। ହଁ, ହାଇ చెప్పు, ହାଇ ହାଇ ହାଇ। Bye bye. ଯିବା, ତାକୁ ୱେଟ୍ କର, ସେ ଆସୁଛି କି ନାହିଁ କି। ଆଜି ପିଲାମାନେ ଭୟଙ୍କର ଖେଳୁଥିଲେ। ଆଉ ଏଇଠି ଗୋଟେ ଗାଇଜ୍, ଏଇଠି ଗଛ ଗୋଟେ ପଡ଼ିଯାଇଛି। ତ ଯିବା, 10ଟା ହେଲାଣି, ସେ କେତେଟା ବେଳକୁ ଆସୁଛି କି ଗାଇଜ୍। ତ ଗାଇଜ୍, ଫାଇନାଲି ଘରକୁ ପଳେଇ ଆସିଲି। ଆଉ ଗାଇଜ୍, ଆଜି ତ ପୁରା ଭୟଙ୍କର ମିଟିଂ, ପୁରା ଭୟଙ୍କର ହେଇଗଲା ଗାଇଜ୍, କ'ଣ କହିବି ଆଉ, ଛାଡ଼ନ୍ତୁ ସେଟା କିଛି ନାହିଁ। ତ ଯିବା, ଟିକେ ଫ୍ରେଶ୍ ବଗେରା ହେଇଦେବା। ଆଉ ଗାଇଜ୍, ମୁଁ ଆସିଲା ବେଳେ ଗୋଟେ ଚାଉମିନ୍ ନେଇଥିଲି ଆଉ ବହୁତ ଦିନ ପରେ ଗାଇଜ୍ ଚାଉମିନ୍ ଖାଉଛି ମୁଁ। ଚାଉମିନ୍ର ସାଇଜ୍ ମାତ୍ର ଗାଇଜ୍ ପୁରା ତାର କ'ଣ ଆମର ଆଡ଼େ ନେଇକି ପୁରା ସରୁ ସରୁ ଭଳିଆ ଥାଉଛି, ଏଠି ପୁରା ମୋଟା ପୁରା। ଦେଖାଉଛି ଗାଇଜ୍ ଏଠିର ଚାଉମିନ୍ କେମିତି। ଗାଇଜ୍, ମୁଁ ଏଠି ଆସିକି ନେଇକି ପାଖାପାଖି ଗାଇଜ୍ କେତେ ଦିନ ହେବ, ମୁଁ 5 ରହିଲି ମାନେ ଆଜି ହେଉଛି 26, ମାନେ ପାଖାପାଖି 20 ଦିନ ହେଇଗଲାଣି ଗାଇଜ୍। 20 ଦିନରୁ ନେଇକି ଆଜି ଫାର୍ଷ୍ଟ ଟାଇମ୍ ପାଇଁ ନେଇକି ଏଠି ବର୍ଷା ଅଛି। ତ ଆସିକି ଗାଇଜ୍ ମୁଁ ଏବେ ମାନେ ଫ୍ରେଶ୍ ହେଇକି ଗାଇଜ୍ ମୁଁ ଟିକେ ଶୋଇପଡ଼ିଥିଲି। ଆଉ ଆଜି ନେଇକି ଫାର୍ଷ୍ଟ ଟାଇମ୍ ପାଇଁ ନେଇକି ଏଠି ବର୍ଷା ହେଉଛି ଗାଇଜ୍। ଏଇଠି ଗୋଟେ ବୁଢ଼ୀ ବର୍ଷା ହେଉଛି, ହେଲେ ବି ସେ ଶୋଇଛି। ଗାଇସ୍, ଫାଇନାଲି ବର୍ଷା ହେଉଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଆଜିର ବର୍ଷା କେମିତି ହେଉଛି। ଆଉ ଗାଇସ୍, ଏଠି ଆସିକି 20 ଦିନ ହେଇଗଲାଣି। 20 ଦିନରେ ଫାର୍ଷ୍ଟ ଟାଇମ୍ ପାଇଁ ବର୍ଷା ହେଉଛି, ଯେଉଁଟାକି ଆମର ସିଆଡ଼େ ରାୟଗଡ଼ା, କୋରାପୁଟ ଆଡ଼େ ଡେଲି ବର୍ଷା ହେଲା ଭଳିଆ ହେଉଛି। ତ ଯାହା ହଉ ଗାଇସ୍, ବହୁତ ଦିନ ପରେ ଗୋଟେ ଟିକେ ବର୍ଷା ଦେଖିବାକୁ ମିଳୁଛି। ନହେଲେ ବର୍ଷା ଦେଖିବାଟା ଗାଇସ୍ ଆମର ଦୁର୍ଭାଗ୍ୟ ଏଇଠି। ବାକି ଆଜି ଆମକୁ ମିଳିଛି ସୌଭାଗ୍ୟ। ଆଉ ଆଜି ନାଇକି ଗାଇସ୍, ମୁଁ ଏଥର ବର୍ଷା ଟିକେ ଦେଖିପାରୁଛି। ତ ବେଶୀ ବି ବର୍ଷା ହେଉନାହିଁ, ବାକି ବର୍ଷା ହେଉଛି। ପଳେଇଲା ଗାଇସ୍, ବୁଢ଼ୀଟା ଶୋଇଥିଲା ଆଉ ପଳେଇଲା ବୁଢ଼ୀ ମାଟା। ତ ବର୍ଷା ହେଉଛି ଏବେ। ଦେଖନ୍ତୁ, ରାସ୍ତା ଯାକ ପୁରା ଭିଜି ଯାଇଛି ସିଆଡ଼େ। ଆଉ ଏଇଠି ଗାଇସ୍, ଆମର ଛାତ ଉପରକୁ ଗଲେ ପୁରା ସାଉଣ୍ଡ ପୁରା ଶୁଭା ଯାଉଥିବ। ମୌସମ ମୌସମ ଲା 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 ମୌସମ। ଭାଇ, କି ବର୍ଷା ଭାଇ, କି ପବନ, ସତରେ ଆଉ କହିବାକୁ ନାହିଁ ଗାଇସ୍। ପୁରା ଦେଖୁଛ ତ ପୁରା ହଁ। କିଛି ଦେଖାଯାଉନାହିଁ ବା କି ପବନ ହେଉଛି। ଗାଇଜ୍, ଯିବା ଏବେ ଶୋଇପଡ଼ିବା। ଆଉ ଆଜି ମୁଁ ଆଉ ଡିନର୍ କରୁନାହିଁ ଗାଇଜ୍, କାହିଁକି ବୋଲେ ସେ ଚାଉମିନଟା ଯେଉଁଟା ଆଣିଥିଲି ଗାଇଜ୍, ସତରେ କହିଲେ ବିଶ୍ୱାସ କରିବେ ନାହିଁ, ଏତେ ମୋଟା ମୋଟା ଚାଉମିନ ଆଉ ମାନେ ନୁଡ଼ଲ୍ସ ନାଇକି ଆଉ କହିବାକୁ ନାହିଁ। ବାକି ଏଠି ହାଫ୍ ପ୍ଲେଟ୍କୁ 80 ରୁପିସ୍ ନେଉଛନ୍ତି। 80 ରୁପିସ୍ ଯିଏ ଯଦି ଜଣେ ଖାଇବି ବୋଲି ଧରି ଭୁଲରେ ପଳା ଆସିଲା, ସେ ମରି ମରି ଖାଇଲେ ବି ଗାଇଜ୍ ସରିବ ନାହିଁ। ମିନିମମ୍ ନେଇକି ଦୁଇ ଜଣଙ୍କୁ ପୁରା ସଫିସିଏଣ୍ଟ। ଯେଉଁଟା ଆମର ରାୟଗଡ଼ାରେ ଗୋଟେ ପ୍ଲେଟ୍ ଚାଉମିନ ଆମର କେତେ ନେଉଛନ୍ତି? 50 ଟଙ୍କା, 60 ଟଙ୍କା। ସେ ଗୋଟେ ପ୍ଲେଟ୍ ଖାଇସାରିଲା ପରେ ବି ଆହୁରି ଆମେ ଗୋଟେ ଖାଇଦେଉଛୁ। ମୋର ପଟେ ହେଲେ ଦୁଇଟା ଦୁଇଟା ଖାଇଦେବ। କିନ୍ତୁ ଏଠି ନାଇକି ଗୋଟେ ପ୍ଲେଟ୍ ଆଣିଲେ ସେଟା ଦୁଇ ଜଣ ମରି ମରି ଖାଇବାକୁ। ଗାଇଜ୍, ମୁଁ କହିଲେ ଫିଙ୍ଗିଦେଲି ଗାଇଜ୍। ମୁଁ କହିବାକୁ ଗଲେ କ'ଣ କରିବୁ କୁହ, ଖାଇ ନ ପାରିକି ଫିଙ୍ଗିଦେଲି। ବାକି ଗୋଟେ ଜିନିଷ କ'ଣ ବୋଲେ, ଏଠି ପକୋଡ଼ା ଯାକ ପୁରା ଫ୍ରେଶଟା ନାହିଁ ଗାଇଜ୍। ବୋଲେ ବେଶୀ ଟାଇମ୍ ପୂର୍ବରୁ ନେଇକି ପୁରା ତାକୁ ଛାଣିକି ନେଇକି ରଖିଦେଇଥାଉଛନ୍ତି, ସେଟା ଖାଇଲେ ପୁରା ଟାଇଟ୍ ହେଇଯାଉଛି। ତ ସେଇଟା ଖାଇକି ଗାଇଜ୍ ଆଜି ପୁରା ଡିନର୍ ହେଇଗଲା ତାର ଏକା। ତ ଯିବା ଗାଇଜ୍, ଏବେ ଶୋଇ ପଡ଼ିବା। ତ ଆଜିର ବ୍ଲଗ୍ରେ ତ କିଛି ନାହିଁ, ବଟ୍ ଯେତିକି ହେଉଛି ମୁଁ ସେତିକି କରୁଛି। ତ ଆଜିର ବ୍ଲଗ୍କୁ ଗାଇଜ୍ ମୁଁ ଏଇଠି ଏଣ୍ଡ କରୁଛି। I Hope ଆଜିର ବ୍ଲଗ୍ ଆପଣଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ ତାହେଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ମୋର ଡେଲି ଲାଇଫଷ୍ଟାଇଲ୍ ବ୍ଲଗ୍ ଦେଖିକି ଏନ୍ଜୟ କରନ୍ତୁ। ତ ରହିଲି guys, Jay Jagannath. Thank you so much for watching this video. Good night, love you all, see you again in next vlog.